10ଟା ବଡ଼।
ଏଇନା କରିପାରିବୁ
ନା।
ନେ।
ମା ଖୋଜୁଛନ୍ତି, କୋଉଠି ଅଛ? ଶୀଘ୍ର ଆସି ଭୂମିକା ଦେଖା କର। ଜୋନା ସିଂ, ଜ୍ୟୋତ୍ସ୍ନା ସିଂ, ତୋର ମା ଖୋଜୁଛନ୍ତି ଖାଲପାଳ କୁଶଳପୁର ଜ୍ୟୋତ୍ସ୍ନା ସିଂ।
ହ୍ୟାଲୋ ଫ୍ରେଣ୍ଡସ୍, ଶିବମନ୍ଦିର ଦେଖନ୍ତୁ, ଆମେ ବୁଲୁଛେ।
ତୋର ମା ଆଇସ୍କ୍ରିମ୍ ଆସିବ।
ବୁଲିକି ଏଇଟା ତା ପରଦିନର ଭିଡ଼ିଓ। ତା ରାତିର ଆଉ କରି ହେଲାନି ଏତେ ଭିଡ଼ ଭିତରେ ଭିଡ଼ିଓ। ପଖାଳ, ଶୁଖୁଆ ପୋଡ଼ା ଆଉ ବିଲାତି ସବୁ ଦଳାଦଳି, ଭଜା, ଶାଗ ଦେଇକି ଆମେ ଖାଉଛେ। ତ ଗଡ଼ିଆରୁ ମାଛ ମଧ୍ୟ ଧରା ସରିଲାଣି। ଆମର ଗଡ଼ିଆରୁ ମାଛ ଧରା ହେଉଥିଲା। ତ ବର୍ତ୍ତମାନ ମାଛ କେଳା ଚାଲିଛି, ମାଛ ଭଜା ହେବ। ଯେହେତୁ ଅଛି ଶୁକ୍ରବାର, ତ ମାଛ କେଳା ଚାଲିଛି। ଗଡ଼ିଆରେ ମାଛ ବହୁତ ଅଛନ୍ତି। ଯେତେବେଳେ ମାଛ ଧରିଲା ବେଳେ ମୁଁ ନଥିଲି, କେଉଁଠି ଥିଲି କେଜାଣି, ତ ମାଛ ଧରା ଭିଡ଼ିଓ ମୁଁ ଆଉ କରିପାରିଲିନି। ମୁଁ ଭାବୁଥିଲି କରିବି ବୋଲି, କିନ୍ତୁ ମିସ୍ କରିଦେଲି। ମାଛ ବି ମୁଁ ଭାଜି ନେଇ ସାରିଲିନି। ମାଛ ଭାଜିଲା ପରେ ଚିକେନ୍ ବି ଆସିଛି, ଚିକେନ୍ ହେବ। ତ ମାଛଟା ଫ୍ରାଏ କରିକି ରଖିଦେବା ଆଉ ତାପରେ ଚିକେନ୍ କରିବା। ଚିକେନ୍ ପାଇଁ ଏଠି ମୁଁ ତେଲ ଗରମ କରିନେଇଛି। ତେଲରେ ବି ମୁଁ ଯେମିତି ଚିନି ପକାଏ, ଚିନି ପକାଇ ନେଇଛି। ସେଠି ତାପରେ ତେଲ ଚିନି ଟିକେ ନାଲି ହେଇକି ଉପରକୁ ଉଠି ଆଇଲା ପରେ ଆମେ ପକାଇବା ଆଳୁ। ଆଳୁକୁ ଫ୍ରାଏ କରିନେବା। ଆଳୁକୁ ଫ୍ରାଏ କରିନେବା। ଆଳୁ ଭଲସେ ଫ୍ରାଏ ହେଲା ପରେ ପିଆଜ ଆଡ଼୍ କରିବା। ଚିକେନ୍ ରନ୍ଧାଟା ମୁଁ ପ୍ରୋସେସ୍ ବେଶୀ ଦେଖେଇ ନାହିଁ, ଖାଲି ହାଲକା ଦେଖେଇ ନେଇଛି ଆପଣଙ୍କୁ। ଆପଣ ତ ଜାଣିଛନ୍ତି ଚିକେନ୍ଟା କେମିତି ରାନ୍ଧେ ସବୁବେଳେ। ତ ଏଇଟା ମୁଁ ପିଆଜ ଆଳୁ ହେଇଗଲା, ପିଆଜ ପକାଇ ନେଇଛି। ଏଥିରେ ଟିକେ ଲୁଣ ପକାଇ ନେବା। ପିଆଜରେ ପକାଇ ନେଇକି ତାକୁ ଟିକେ ଭାଜିବା। ପିଆଜ ହେଲା ପରେ ଅଦା ରସୁଣ ପେଷ୍ଟ ଦିଆଯିବ। ଆଉ ଅଦା ରସୁଣ ପେଷ୍ଟ ବି ମୁଁ ଦେଇସାରିଛି। ସେ ଟିକେ ଭଲ କି କଷି ହେଇଯିବ, ତାପରେ ଆମେ ଚିକେନ୍ ଦେବା। ଆଉ ଏଇଠି ମୁଁ ଗୋଟେ ଥାଳିରେ ଶୁଖା ମସଲା ବି ରଖିନେବି। ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଆପଣଙ୍କର ଚିକେନ୍ ମସଲା, ଗରମ ମସଲା, ଏତିକି ଗୁଣ୍ଡ ମସଲା ତାକୁ ଦେଇକି ପାଣିରେ ଟିକେ ଘାଣ୍ଟି ନେଇକି ରଖିଦେବି। ମସଲାଟା ବତୁରିବ, ତ ଆମେ ସେଇଟା ସେଇ ମସଲାରେ ଢାଳିଦେବା। ଏବେ ଚିକେନ୍ ବି ହେଇ ଆଇଲାଣି ଆମର। ଚିକେନ୍ ପକାଇକି ମୁଁ ଆଉ ସେତେବେଳେ କେଉଁ ଆଉ ଭିଡ଼ିଓ କରତେ ମୁଁ ଭୁଲି ଯାଇଛି। ରନ୍ଧା କଥା କହିବା ଚକ୍କରରେ କ'ଣ କ'ଣ କଥା ହେଉଥିଲା ଆମେ ସବୁ ଭଉଣୀ ଭଉଣୀ, ତ ମୁଁ ଭୁଲି ଯାଇଛି। ଦେଖନ୍ତୁ, ଚିକେନ୍ ବି ଆମର ହେଇ ଆଇଲାଣି। ଆଉ ଟିକେ ଇଏ ହେଲା ପରେ ମୁଁ ଆକୁ ଗରମ ପାଣି କରିକି ରଖିଛି, ଦେଇଦେବି। ଆଉ ଗୋଟେ ଭଲ ଜିନିଷ ମୁଁ ଆପଣଙ୍କୁ ଦେଖେଇମି। ଏଇଟା ତ ମୁଁ ହେଲା ପରେ କଷା କିଛି ଖୋଲି ଦେଇଥିଲି ଯେ ଆମେ ଖାଇବା ପାଇଁ। ତ ଚିକେନ୍ କଷା ସବୁବେଳେ ଟିକେ ରାନ୍ଧିଲେ ଚିକେନ୍ କଷା ଖୋଲେ, ଖାଇବା ପାଇଁ ଟିକେ ଖୋଲି। ଏ ଛୁଆମାନେ କେମିତି ବସିକି କେତେ ଆନନ୍ଦରେ ଗୋଡ଼ ଖାଉଛନ୍ତି। କାହା କାହା ଘର ଚିକେନ୍ ଗୋଡ଼ ପସନ୍ଦ କହିବେ। ଆମର କିନ୍ତୁ ସମସ୍ତେ, ଏମିତିକି ମୋର ବି, ମାନେ ତା ଲେଗ୍ ପିସ୍ ଆଉ ଗୋଡ଼ ସମସ୍ତଙ୍କର ଫେବରେଟ୍। ତ କେତେ ମଜା ନେଇ ନେଇ ସବୁ ଛୁଆମାନେ ଖାଉଛନ୍ତି ଚିକେନ୍ ଗୋଡ଼ ଦେଖନ୍ତୁ। ଝୋଳ ବି ହେଇଗଲାଣି ଅଲମୋଷ୍ଟ, ଏବେ ଖାଲି ଖାଇବେ। ଚିକେନ୍ ଗୋଡ଼କୁ କେମିତି ଟାଣୁଛନ୍ତି ଆପଣ ଦେଖନ୍ତୁ। ଚିକେନ୍ ଗୋଡ଼ କାହାର ଫେବରେଟ୍ କହିବେ। Thank you.
ତତେ କଥା ଦଉଛି ତୋ ପାଇଁକି ଆଜି ମୁଁ।
ଦେଖନ୍ତୁ, ଏଠି ଫ୍ରୀ ଫାୟାର ପାଗଳା କେମିତି ଫ୍ରୀ ଫାୟାର ଫେମସ୍ ହେଇଛି। ଏଠି ଗୋଟେ ଛୁଆ ଫ୍ରୀ ଫାୟାର ଖେଳୁଛି, ଦେଖିପାରୁଥିବେ।
ଭାଇ, ସବୁବେଳେ କାଇଁ ପିଟିଲୁ ଗୁଇଠା କିଆ? ତାକୁ ବଡ଼ ପିଟିବୁ।
ଦେଖିପାରୁଥିବେ, ଏଠି ଫ୍ରୀ ଫାୟାର ପାଗଳା ହେଉଛନ୍ତି। ଏଠି ଜୋରସୋରରେ ଫ୍ରୀ ଫାୟାର ଖେଳ ଚାଲିଛି, ଦେଖିପାରୁଥିବେ ଆପଣ କେମିତି ଫେମସ୍ ହେଇସାରିଛି। ଦେଖନ୍ତୁ, ଦେଖନ୍ତୁ, ଫ୍ରୀ ଫାୟାର କେତେ ଫେମସ୍। ଏବେ ଫ୍ରୀ ଫାୟାର ଖେଳ ଚାଲିଛି ଏଠି।
ଏଇଠି ତାଙ୍କର ସୈନିକ ଶୋଇଛନ୍ତି, ଦେଖନ୍ତୁ।
ଏଠି ତାଙ୍କର ସୈନିକ ଶୋଇଛନ୍ତି, ମାନେ ଡଗି। ଏଠି ଜଣେ ଶୋଇ ପଡ଼ିଲେଣି ସାଇନି। ଏଠି ଜଣେ ବସିଛନ୍ତି, ମୁହଁ ଲୁଚେଇ ଦଉଛନ୍ତି। ଏଠି ଦେଖନ୍ତୁ, ଚାଲନ୍ତୁ ଦେଖିବା, ଫେସିଆଲ ହଉଛନ୍ତି ଜଣେ, ଆସନ୍ତୁ ଦେଖିବା। ଦେଖିପାରୁଥିବେ, ଏଠି ଫେସିଆଲ ଚାଲିଛି। ମୋବାଇଲ ଧରିକି ଚାଲୁଛନ୍ତି, ମୋବାଇଲ ଟିଭି ଦେଖା ଚାଲିଛି।
ତୁ ସ୍ମାଇଲର କାଇଁ ହଉଛୁ?
ଦେଖନ୍ତୁ, ତା କୁକୁର ପୁରାପୁରି ଏବେ ଚମକି ଯାଇଛି। ଦେଖିଲା କିଏ ମୋ ମାଲିକ ଉପରେ ପ୍ରହାର କଲା କି।